ବହି ଧରିଛୁଁ, ଗଲେ ପଢ଼ମୁ। ହଁ, ନୂଆ ଜିନିଷ ଶିଖବାକେ ମିଲିଛେ ଆମକୁ।
ନୂଆ କେନ୍ତା ଖାଏସୁଁ, ଇ ଜିନିଷ୍ କେ ମୁଇଁ ସବୁ ସଂଗ୍ରହ କରି କରି ତାର୍ କିଛି କିଛି କାହାଣୀ ହିସାବରେ ନାଟକ ମାଧ୍ୟମରେ ଲେଖିଛେଁ।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା।
ପଶ୍ଚିମ ଓଡ଼ିଶାର ଚିରାଚରିତ ଗଣପର୍ବ ନୂଆଖାଇ ପରବ ଆସବା। ସମସ୍ତେ ଦୂର ଦୂରରୁ ଥିଲା ଲୋକମାନେ ଘରକେ ଆସବେ, ଗାଁକେ ଆସବେ, ସମସ୍ତେ ଭାଇ ବନ୍ଧୁ ପିଲା ସମସ୍ତେ ମିଶିକରି ପରିବାର ନୂଆ ଖାଇବେ। ନୂଆ ଖାଇକରି ସମସ୍ତେ ଯେନ୍ ଦୁଃଖ ସୁଖ ଅଛେ ବା ରାଗ ରୁଷା ଅଛେ, ସବୁ ଲୋକ ଭୁଲିଯିବେ। ତେବେ ସେହି ନୂଆଖାଇକେ କେନ୍ତା କରି ଖାଇବାଟା, କାଣା କରବାଟା, ସେ ଉପରେ ତୁରେକେଲା ବ୍ଲକର ଜଣେ କବି ତାଙ୍କର ଭାଷାରେ ଗୋଟେ ଲେଖା ଲେଖିଛନ୍, ଯେନ୍ଟା କି ନୂଆଖାଇ ପୁରାଣ। ଆମେ ଅଛୁଁ ଆଉ ତାଙ୍କୁ ଆମେ ପଚରାମା କି କାଣା କାଣା ଇନେ ଅଛେ, ଆର୍ ନୂଆଖାଇ ପ୍ରକୃତରେ ଆଗେ କେନ୍ତା ଥିଲା ଆଉ ଏବେ ସେଟାକେ ଟିକେ ଟିକେ ପରିବର୍ତ୍ତନ ହଉଛେ, ଯେନ୍ଟା ପୁରୁଣା ଜିନିଷକେ ଯେନ୍ ଭୁଲି ଯାଉଛନ୍ ଲୋକ ଏବଂ ପୁରୁଣା ସଂସ୍କୃତିକେ ଭୁଲି ଯାଉଛନ୍, ପୁରୁଣା ସଂସ୍କାରକେ ଭୁଲି ଯାଉଛନ୍, ସେ ତାର ଉପରେ ବହୁତ ଇ ପୁରାଣରେ ଲେଖା ହେଇଛେ। ତେବେ ଆସୁନ୍ ପଚରାମା କେନ୍ତା କେନ୍ତା ଲେଖା ହେଇଛେ ଏବଂ ନୂଆଖାଇ କେନ୍ତା କରି ଖାଇବେ ଆଉ ନୂଆଖାଇ ଖାଇଲା ପରେ ଲୋକ କେନ୍ତା କରି ଆଗର ଯେନ୍ତା ଲୋକ ରହୁଥିଲେ ହେନ୍ତା ରହିବେ ଆଉ ସମସ୍ତେ ଭାଇଚାରାର ପରବ ଅଛେ। ମା ସମଲେଇ କେନ୍ତାକେ ସମସ୍ତଙ୍କେ ଆଶୀର୍ବାଦ କରବେ ଏବଂ ସମସ୍ତଙ୍କେ ତାର ପନତ କାନିରେ ଗୋଡ଼େଇକେ ରଖବେ।
ଏଇଟା ନୂଆଖାଇ ପଶ୍ଚିମ ଓଡ଼ିଶା। ଆମେ ନୂଆଖାଇ ଦିନେ ଆମେ ବୋହୂ ଝିଅମାନେ ସବୁ ମାସେ ଥିବାରୁ ଘର ଦୁଆର ଲିପା ପୁଛା, କପଡ଼ା ଲତା ସଫା ସୁତର କରି କରି, ସେଦିନ ଚଉଠି ଦିନ ଉପାସ ରହି କରି, ଆର ଦିନ ଗଦା ପଧା କରି କରି, ନୂଆଖାଇ ଦିନ ଲକ୍ଷ୍ମୀ ପୂଜା ଆମେ କରୁ। ପିଠା ପଣା କରି କରି, ପାଏନ୍ ପୁନି ଚଢ଼େଇ କରି, ସବୁ ସମସ୍ତେ ପରିବାର, ଆମର ଯେତେ ପରିବାର ଅଛୁ, ସବୁ ବସିକରି ନୂଆ ଖେଇକରି, ପିଠା ଜୋଖା ଖେଇକରି, ହରିବୋଲ ହୁଲାହୁଲି ଦେଇକରି ସବୁ ସମାନ କରୁ। ସେମାନେ ତ ହେନକ ରହିଯାଏସନ୍, ସେମାନକେ ଆଇଲେ ନୂଆ ଚୁଡ଼ା କରି କୁରା କରି ଦେଇଦେସୁଁ, ରଖିଥିଲେ ଖାଇବାର୍ କଥା ଆଇଲେ। ହଁ, ଆମେ ଚୁଡ଼ା ଚୁଡ଼ି କୁଡ଼େ ଥିସୁନ, ସେଟା ଚୁଡ଼ା ଚୁଡ଼ି ଗୁରସ୍ ଟିକେ।
ଆଘେ ଯେନ୍ ନୂଆ ଖାଉଥିନୁ, ଆମର୍ ଜାନବାରୁ ଯେ ପାଞ୍ଜି ବି ନେଇ ଲେଖିଥିର୍ ନୂଆ ଖାଇବାଟା, ଯେ ଯୋଗ ବାହାର କରି କରି ସେନେ ଖାଉଥିନେ ଏକାଦଶୀ, ତ୍ରୟୋଦଶୀ, ଦ୍ୱାଦଶୀ, ଆଜ୍ ଇ ଯୋଗ ନେଇ ନା ବୋଲିକରି। ଏବେ ସେଟା ପଞ୍ଚମୀ ଆମର୍ ଓଡ଼ିଶା ସରକାର ଚାଷୀମାନଙ୍କର ଗୋଟେ ପରମ୍ପରା ବୋଲିକରି ସେ କହେଲା ପଣ୍ଡିତ ମନକେ, ଯେନ୍ ପାଞ୍ଜିକାର ବାଲେକେ, ଯେ ପାଞ୍ଜିକାର ବାଲେ ସେମାନେ ଏଇଟା ଋଷି ପଞ୍ଚମୀ ବାରନାରୁ ସେମାନେ ଲେଖିସତ୍। ସେ ଲଗନୁ ଆମର ଓଡ଼ିଶାରେ ନେ ଋଷି ପଞ୍ଚମୀ ଥି ନୂଆଖାଇ ପରମ୍ପରାଟା ଚଲୁଛେ। ସେଥିର୍ନୁ ଇଟା ଗନ୍ଧେକ ଲୁପ୍ତ ହେବା ଯୁଗରୁ ଆମର ଧର୍ମ ସାହୁ ସେମାନେ ଗଲେ ଏଇଟା ଗୋଟେ ପୁରାଣଟା ବାହାର କରିସତ୍, ଅତି ଭଲର କଥା ହେ। ସବକର ମନ ଖୁସ ହେଇଥି। ଇଟା ବି ଦେଖିକରି ଆର୍ ସେ ପରମ୍ପରାକେ ଶିଖବେ, ଜାନବେ, ଜାନଲ କି ନି? ଋଷି ପଞ୍ଚମୀ ନୂଆଖାଇ କରି ଆର୍ କର ଦିନେ ମଦ ମୁନ୍ଦା ପିଇ କରି ଧୁମଧାମ କରି ନଚା ଡେଗା ହେଲା।
ନୂଆଖାଇ ପରମ୍ପରା, ନୂଆଖାଇ ପୁରାଣ ବହରେଇଛନ୍। ଇଥିନେ ନୂଆଖାଇ ଆମେ ତ ଆଗଲି କିଛି ନାଇଁ କରୁଥେଇ। ନୂଆଖାଇ ଦିନେ ନୂଆ ଖାଉଛୁଁ, ନୂଆ ପିଠା ପଣା ନୂଆ ହେଟା କରୁଛୁଁ ଆର୍ ଖାଉଛୁଁ। ବହି ପଢ଼ି କରି ଅଧିକ କିଛି ଲୋକ୍ ଶିଖି ପାରବେ। ସବୁ ଲୋକ୍ ଗୁଟେ ଲୋକ ନୂଆ ଖାଇବେ। ଆର୍ ଆଘ ନୁନ୍ ବି ନୂଆଖାଇ ସବ୍ ପରିବାର ମିଶିକରି ନୂଆ ଖାଉଛୁଁ, ନୂଆ ସବୁ ହେଟା କରୁଛୁଁ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ମା ସରସ୍ୱତୀଙ୍କ କୃପାରେ ଆମ ଆର୍ ଏଇଟା ଚାଷୀମାନଙ୍କର ଅତି ଅତି ମହାନ ବଡ଼ ପର୍ବ ଏ। ଆମେ ଚାଷୀମାନେ କମ୍ ସେ କମ୍ ମାସେକରୁ ଲାଗ ଉଧାର ଅନେକ କଥା କରି କରି, ତାମାନେ କପଡ଼ା ଲତା, ଘର ଦୁଆର ଲିପା ପୋଛା କରି କରି, ତାପରେ 8 ଦିନ 5 ଦିନ ଆଗରୁ ଆମେ ବେଲ୍ ସାରସୁଁ। ଗଟିଆ ଝାକର ଯାଇକରି ସମସ୍ତେ ବେଲ୍ ସାରସନ୍ ଘର ଘର। ତାପରେ ଲକ୍ଷ୍ମୀ ମା ବିଜେ କରସନ୍। ତାପରେ ଆମେ ଆର ଦିନ ଗଣେଶ ପୂଜା କରସୁଁ। ଗଣେଶ ପୂଜା ଦିନ ଫେର୍ ଉପାସ ରାତ ସାରା ବି ରହେସନ୍। ରାତିରେ ଯେନ୍ ମାନେ ଯାର ଯେନ୍ତା ଗୁଟେ ପରମ୍ପରା ଅଛେ, ଜାତିର ହିସାବରେ ବି କେତେ ଜାତିରେ ରାତି ପୂଜା କରିଦେସନ୍। ତାପରେ ଆର ଅନ୍ୟ ପ୍ରକାର ହିସାବରେ ଆମେ
ଏବେ ଆପଣ ଗୋଟେ ପୁରାଣ ଲେଖିଛନ୍।
ଆଜ୍ଞା।
କେନ୍ତା କେନ୍ତା ଚିନ୍ତା କରି ଲେଖିଛନ୍?
ଆଜ୍ଞା, ପୁରାଣ ଲେଖିଛେଁ ଆମର ଯେନ୍ଟାକି ପଶ୍ଚିମ ଓଡ଼ିଶା ବଡ଼ ପର୍ବ ଏ ନୂଆଖାଇ, ଆର୍ ସେଟା ବହୁତ ଲୁପ୍ତ ହେଇଯାଉଛେ। ସେଥିର୍ ଲାଗି ଆମର ପରମ୍ପରା ଲୁପ୍ତ ହେଇଯିବାରୁ ଆମେ ଏଟାକେ ସବୁଦିନ ଲାଗି ଜୀବିତ ରହେବା, ସେନ୍ତା ହିସାବରେ ମୁଇଁ ତାକେ ପରମ୍ପରାକେ ରଖବାର୍ ଲାଗି ତାକେ ମୁଇଁ ଏଟା ବ୍ୟବସ୍ଥା କରିଛେଁ ମା ସରସ୍ୱତୀ କଣ୍ଠେ ବସବାରୁ। ଆଉ ଏଟା ଆମ କଲାପାହାଡ଼ ଠାନୁ ଆମ ସମ୍ବଲପୁର ଭାଷା କେନ୍ତା କରି ହେଲା, କୌଶଲ ରାଜ କେନ୍ତା କରି ହେଲା, ପଶ୍ଚିମ ଓଡ଼ିଶା ଆଉ ନାଁ ଦେଇଛେଁ ଏଟାକେ ନୂଆଖାଇ ପୁରାଣ ବୋଲିକରି।
କେନ୍ତା ଲୋକ ଆଦର କରବେ ସେ?
ବହୁତ ଆଦର ଅଛି। ଆମ ପରମ୍ପରାରୁ ପୁରାଣ ନେଇ ଥିବା ଯୋଗରୁ ବି ଆମର ନୂଆଖାଇର ବହୁତ ଆଦର ଅଛି। ଆର୍ ଏବେ ନୂଆଖାଇ ବୋଲିକେ ମୁଇଁ ଯେନ୍ଟା ଲେଖିଛେ, ଲୋକକେ ପଚରଉଛେ ଯେ ବହୁତ ଖୁସିର କଥା ବୋଲିକରି କହୁଛନ୍ ଆଉ ସମସ୍ତେ ଶ୍ରଦ୍ଧା ଅଛନ୍। ଏଟା ତମେ ପ୍ରଚାର କର, ତାପରେ ଆମ ଗାଁ ଗାଁ ବି ପହଞ୍ଚାବ, ଆମେ ସମସ୍ତେ ଗୋଟେ ଗୋଟେ ରଖମୁ ବୋଲିକରି କହିଛନ୍।
ସାର୍, ଏଇଟା କେତେ ଟଙ୍କା ପାଖାପାଖି ରେଟ୍ ଅଛି, ଯେନ୍ତା ଧରନ୍ ଗୋଟେ ଲୋକ ନେଲା?
ଏଟା ଗୋଟେ ବହିର 50 ଟଙ୍କା ତାର ମୂଲ୍ୟ କରାହେଇଛେ ଆଉ 40-45 ଟଙ୍କା ଗୋଟେ ବହିକେ ଖର୍ଚ୍ଚା ହେଇଛେ। ଆଉ ଏଇଟା 5 ଟଙ୍କା ଗାଡ଼ି ଭଡ଼ା ଭଡ଼ି ଲାଗ୍ବା ବୋଲିକରି 50 ଟଙ୍କା ମୂଲ୍ୟ କରାହେଇଛେ।
ଲୋକମାନେ ନେବେ?
ବହୁତ ଖୁସିରେ ନେବେ ସମସ୍ତେ। ବହୁତ ମୋତେ ସମ୍ମାନ ଦେଇକରି କହିଛନ୍, ଲେଖୁଛନ୍ ବେଲେ ଜଲ୍ଦି ବହିଟା ପ୍ରିଣ୍ଟ କରୁନ୍ ଆଜ୍ଞା, ଆମେ ବହି ନେମୁ ବୋଲିକରି କହିଛନ୍। ସେଥିର୍ଲାଗି ମୁଇଁ ଖୁସିରେ ମୁଇଁ ବି ଆମ ପରମ୍ପରାକେ ଜୀବିତ ରଖବାର୍ ଲାଗି ଏଇଟା ଲେଖିକରି ପ୍ରିଣ୍ଟ କରିକରି ସମସ୍ତଙ୍କୁ ବାଣ୍ଟବି। ଆଉ ଏଥିରେ କିଛି ସକ୍ସେସ୍ ହେମି, ଦୁନିଆରେ ଖୁସି ହେବେ ବୋଲିକରି ମୋ ବିଶ୍ୱାସ ଆଶା ରଖିକରି ମୁଇଁ।
ନୂଆ ଖାଉଛୁଁ ଆଗରୁ।
ଆଗ ନୂଆ ଖାଇବାଟା ଏବର ଟିକେ କାଣା କେନ୍ତା ଅଛି?
ଆଗ ତ ସବୁ ଯାଇଥିଲେ ବି ଲୋକ ବାକ ସବକେ, ଆମର ପିଲା ଛୁଆ ଯେତେ ଥିବା ସବକେ ଡାକି କରି, କେନ୍ ଦେଶ ବିଦେଶ ଯାଇଥିଲା ଲୋକମାନକେ ସବୁ ଡାକି କରି ଆମେ ନୂଆ ପରବରେ ନୂଆ
ଆଗେ ଯେନ୍ତା ଖାଉଥିଲେ, ଏବେ ସବୁ ଭାଇ ଭାଇ ବସିକରି
ସବୁ ମେ ପିଲା ଗୋଟେ ଠେନେ ବସିକରି ଯେନ୍ ଧାନ ଧୁନି ଆନିକରି ଆମେ କୁଟା କୁଣା କରି କରି ସବକେ ଦେଇ ଦେତା ଥିବେ ସମସ୍ତେ।
ପହେଲା ନୂଆଖାଇ ପହେଲା ଦିନ କାଣା କରସନ୍?
ପହଲା ଦିନ ପିଠା ଯୋଗା କରସୁଁ।
ଆଜ୍ଞା, ଉପାସ କହନ୍ ଆଜ୍ଞା, ବୁଢା।
ଉପାସ ଦିନ, ପହଲା ଦିନ ଉପାସ କରମୁ ତ ଧାନ ଥିବା ମୁଁ ଦେବୀ ଦେବତା ଠାନେ ସକାଳ ପେଲେ ଧାନ ଆଣିଯିମୁ। ଆରୁ ସେଟା ସମସ୍ତେ କୁଟି କରି ସମସ୍ତେ ମିଶିକରି।
ତାରପରେ ନୂଆଖାଇ ସରିଲା ପରେ?
ନୂଆଖାଇ ସରିଲେ ଆର୍ କାଁ କର୍ମୁ ଆଜ୍ଞା? ତ ଗାଁର ଲୋକ ସବୁ ଗହଟିଆ ଘର, ଗହଟିଆ ଘର ସବୁ ଭେଟ ଘାଟ ହେମୁ।
ଦିନେ ଭୋଜି?
ଆର୍ ଦିନ ହେଟା ଯେନ୍ ଯେନ୍ତା ଯାର ଯେନ୍ତା ଖାଇବା ଲୋକ ଶିକାର ମାଛ ଆନବେ, ଖାଇବେ।
ହଁ, ଠିକ।
ନାଇଁ ଖାଇବା ଲୋକ ମେ ପିଲା ଖାଇମୁ ଗୋଟେ ଟାଇମ୍ ସବୁ କହେସନ୍।
ଦେଖୁନ୍ ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାରେ ତ ଆମର ନୂଆଖାଇ ହଉଛେ ମେନ୍ ତିହାର। ସେ କଥା ନେଇକରି ଆମର କୁଇବାହାରର ଧର୍ମ ଠାକୁର ସାହୁ ଯେନ୍ଟାକି ଲେଖକ ଅଛନ୍ କୁଇବାହାଲର ଏକା, ସେମାନେ ଦିନୁ ଦିନକେ ଆମର ଏଇଟା ଲୋପ ହେଇଯାଉଛେ, ପାସରି ଯାଉଛନ୍ ବୋଲିକରି ଇ ବିଷୟ, ଆମର ନୂଆଖାଇ ବିଷୟ ଅଧିକ ଟିକେ ଗୁରୁତ୍ୱ ଦେଇକରି ପୁରାଣ ଗୋଟେ ଲେଖିଛନ୍। ହଏ।
ଏବେ ପଶ୍ଚିମ ଓଡ଼ିଶାର ଚିରାଚରିତ ନୂଆଖାଇ ଆମର ଚାଷୀ ଭିତ୍ତିକ ପର୍ବ।
ହଏ।
ଏବେ ଆସୁଛି।
ଆସୁଛି।
ତ ଇ ଯେ ନୂଆଖାଇ ପୁରାଣଟା ଲୋକ ପାଖର ଲୋକେ କେନ୍ତା କରି ପହଞ୍ଚିବା, କେନ୍ତା କରି କିଛି ନୂଆ କେନ୍ତା ଖାଇଯାସି, କାଣା ତାର ଅଛି, ସେ ଉପରେ କାଣା କହିବେ?
ହଁ, ସେ ଉପରେ ତ ଏଇଟା ଲେଖିଛନ୍ ଯେ କେନ୍ତା କରି ମିଳିମିଶି କରି ସମସ୍ତେ ଏକଜୁଟ ହେଇକରି ନୂଆଟା ଖାଇମୁ, ଭଲସେ ତିହାରଟା ମନାମୁ ଧୁମଧାମ ସେ ବୋଲିକରି ଆଜ୍ଞା ଏଟା ସାହୁ ଆଜ୍ଞା ଲେଖିଛନ୍ ଏଟା।
ହଁ ଯେ ଇ ପୁରାଣଟା ଲୋକର ପାଖେ ପହଞ୍ଚିଲେ ତ ଜାନବେ।
ହଁ, ଏଟା ପହଞ୍ଚାବେ ଆଜ୍ଞା ସେମାନେ ପୁରା। ହେଥିଲା ତ ସବକେ ଡକା ହେଇଛେ, ଇ ପୁରାଣଟା ସବୁ ଘର ଘର ପହଞ୍ଚ ବୋଲିକରି ତାଙ୍କର ଆଶା ଅଛି।
ଏବେ ଏବର ଯୁଗେ ବହୁତ ଜେନେରେସନ ପାର ହେଲାନ, ଏବର ଯୁଗର ଲୋକମାନେ ପୁରୁଣା ଜିନିଷ ନି ଜାନବାର।
ନେଇ ଜାନବାର। ସେଥିର୍ ଲାଗି
ପୁରୁଣା ଜିନିଷର କିଛି ଜିନିଷ ଏଥି ଅଛି।
ଅଛି। ସବୁ ପୁରୁଣା ଜିନିଷ କେନ୍ତା କରି ଆଗେ ବୁଢ଼ା ମାନେ ନୂଆ ଖାଉଥିଲେ, କେନ୍ତା କରି ଚାଲିଚଲନ ହଉଥିଲା, ସେ ବିଷୟ ଲେଖା ହେଇଛେ।
ବିଷୟ ନେଇକରି ବହୁତ ଖୁସିର କଥା। ଆମର ଯେନ୍ କୁଇବାଲା ଧର୍ମ ଠାକୁର ସାହୁ, ସେ ଆଜି ବହୁତ ପୁରୁଣା ଜିନିଷକେ ସେ ଆଜି ମାନେ ପର୍ଦ୍ଦାଫାଶ କରିଛନ୍ କି ନିଜେ ଲେଖିଛନ୍ ଯେ ଆମର କିଛି ଦିନ ପରେ, 2 ମାସ ପରେ ଆମର ନୂଆଖାଇ ପର୍ବ ବି ଆସିଯିବା। ଆଉ ସେ ବିଷୟ ନେଇକରି ଅନେକ ଜିନିଷ ଲେଖିଛନ୍ ଯେ ଆମେ ନୂଆଖାଇ ଦିନ ଶତ୍ରୁତା ହେଲେ ବି ନିଜର ଭାଇ ଭାଇ ଭିତରେ ଆମେ ଏକତା ହେଇକରି ନୂଆ ବସି ଗୋଟେ ବସିକରି ଖାଏମା, ନିଜର ନିଜର ଭିତରେ ଆପୋଷ ହିସାବେ ଆମେ ଯାଇକରି ଜୁହାର ମୁଡ଼ିଆ ହେମା। ଆରୁ ଆମର ଯେନ୍ ପୁରାତନ କଥା ଅଛେ, କେରୁ ପତ୍ରରେ ନୂଆ ଖାଉଛୁଁ, ଧାନ ନୂଆଟା ଆନୁଛୁଁ, ମା ସମଲେଇକେ ଲଗେଇ କରି, ମା ଘରର ଦେବୀ ଦେବତାକେ ସମସ୍ତଙ୍କୁ ଲଗେଇ କରି ଆମେ ନୂଆ ଖାଉଛୁଁ। ଆଉ ଯେତେ ଶତ୍ରୁ ଥିଲେ ବି ସମସ୍ତଙ୍କର ଭାଇ ଭାଇ ଭିତରେ ମିଳିମିଶି କରି ଆମେ ଜୁହାର ଭେଟ ହେଇକରି ବହୁତ ଖୁସି, ମାନେ ଖୁସି ମନାବାର୍ ଲାଗି ଏଇ ଯେନ୍ ପୁରାଣା କଥା ଅଛି।
ଆମେ ନୂଆଖାଇ ଯଦି ବଲମା ବେଲେ ମା ସମଲେଇର କଥା କୁହବେ।
ମା ସମଲେଇର କଥା ପହିଲା ଆସିଯାଏ, ଯେହେତୁ କରି ମା ସମଲେଇରୁ ଷ୍ଟାର୍ଟିଂ ହେଇଛେ ଆମର ନୂଆଖାଇ ପର୍ବଟା।
ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ହେଲା ସମଲେଇ।
ସମଲେଇ, ଆଉ ତାଙ୍କର ଷ୍ଟାର୍ଟିଂ ହେଇଛେ ମାନେ ନୂଆଖାଇ ପର୍ବଟା। ଆଉ ନୂଆଖାଇ ସେନୁ ଏକା ନୂଆ ସେ ଧାନ ଉତ୍ପତ୍ତି ହେଇକରି ସେନୁ ନୂଆ ମାନେ ଚୂଡ଼ା କୁଣା ଲାଗିକରି ଆମେ ସମସ୍ତେ ଆଜି ପରମ୍ପରା ଚାଲିଛେ।
ନୂଆଖାଇ ପୁରାଣ ଉଦ୍ଘାଟନ ହେଇଛେ।
ଆଜ୍ଞା।
ପଶ୍ଚିମ ଓଡ଼ିଶାର ଲୋକକେ କାଣା କହିବେ, ଆସବା କିଛି ଦିନ ଭିତରେ ନୂଆଖାଇ ହେବା?
ଆଜ୍ଞା, ଆମେ ତ ବହୁତ ମାନେ ଖୁସିର କଥା ଯେ ଆପଣଙ୍କୁ ଡାକିକରି ମାନେ ଗଣମାଧ୍ୟମରେ ସମସ୍ତେ ଜାଣିପାରିବେ ଯେ ଆଜି ଗୋଟେ ନୂଆଖାଇ ପୁରାଣ ଗୋଟେ ମାନେ ଲେଖକ ଲେଖିଛନ୍ତି, ଆରୁ ସେଟା ସବୁ ପ୍ରଚାର ପ୍ରସାର ହଉ ଆଉ ସମସ୍ତେ ଜାଣନ୍ କି ଏ ବହି ଭିତରେ ସବୁ ଆମ ନୂଆଖାଇ ବିଷୟ ନେଇକରି ଲେଖା ଜୋଖା ହେଇଛେ। ଆଉ ସେଟା ପଢ଼ିକରି ଲୋକ ବି ଆଉ ଟିକେ ଜାଣବେ। ଆଉ ଆମେ ଏଇଟା ବହୁତ ଆଶା କରୁଛୁଁ ଯେ ଆଗକେ ନୂଆଖାଇ ଆଉ ଟିକେ ଦୃଢ଼ ଭାବେ ମାନେ ଖୁସି ମନାବାର୍ ଲାଗି ଖୁସିର କଥା ବୋଲିକରି ଆମେ ଭାବୁଛୁଁ।
ଆଉ ଯେନ୍ ମାନେ ବାହାରେ ବି ରହି ଯାଏସନ୍, ବାହାରେ ନୂଆ ଟିକେ ଖେଇଦେମୁ ନା, କେତେ ଆର୍ ହଇରାଣ ହେଇକରି ଯିମୁ, ସେମାନକେ କାଣା କହିବେ?
ସେମାନକେ ମୁଇଁ କହେମି ଯେ ଆପଣମାନେ ଯାହା ବି ଯେତେ ଦୂରେ ବି ଥାଉନ୍, ଆଗରୁ ଆମେ ମାନେ ପ୍ରଚଳିତ ଆସି ହେଇଛେ ଯେ ଯେତେ ଦୂର ଥିଲେ ବି ଘରକେ ଆସିକରି ନୂଆଖାଇ କରି ଆମେ ଫେର୍ ବାହାରକେ ଯାଉଛୁଁ। ଆଉ ସେଟା ସମସ୍ତେ ଆସୁନ୍ ଆର୍ ସମସ୍ତେ ଭାଇ ଭାଇ ଭିତରେ ମିଳିମିଶି କରି ଆମେ ନୂଆଖାଇ କରି ଫେର୍ ଆମ ନିଜର କାମରେ ଆମେ ନିଜେ ଯିମା।
ଏଇ ପୁରାଣ ବହି ବି ଲୋକଙ୍କ ପାଖେ ପହଞ୍ଚୁ।
ଲୋକଙ୍କ ପାଖେ ପହଞ୍ଚୁ।